ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଆଜି ହେଉଛି ଗୁରୁବାର, ଟାଇମ୍ ହେଉଛି କେତେ? 7ଟା ବାଜିବ 10 ମିନିଟ୍ ବାକି ଅଛି। ମୁଁ ଆକ୍ଚୁଆଲି 6ଟାରୁ ଉଠି ଯାଇଛି, ଟିକେ ବସିଥିଲି। ଆଉ ଆଜି ଯିଏ କାମ କରିବା ପାଇଁ ଯିଏ ଦିଦି ଆସନ୍ତି, ସେ ଆଜି ଆସିବେନି, ତାଙ୍କ ଦେହ ଟିକେ ଖରାପ ହେଇଯାଇଛି। ମାନେ ସେ ଭ୍ୟାକ୍ସିନ୍ ନେଇଥିଲେ ତ ଟିକେ ହାତ ଦରଜ ହେଉଛି, ତ ସେ ଆସିପାରିବେନି। ତ ଆଜି ସବୁ କାମ ମୋତେ କରିବା ପାଇଁ ପଡ଼ିବ। ଆଉ ଆଜି ମୋ ମମି ବାବା ବି ଆସିଥିଲେ, ସେ ସଣ୍ଡେ ଦିନ ଆସିଥିଲେ, କିନ୍ତୁ ଆଜି ସେମାନେ ପଳେଇବେ। ତ ଚାଲନ୍ତୁ କାମ ଷ୍ଟାର୍ଟ କରିବା। ମୁଁ ପ୍ରଥମେ ମୋ ହଜବେଣ୍ଡ ବି ଉଠି ଯାଇଛନ୍ତି, ସମସ୍ତେ ଉଠି ଯାଇଛନ୍ତି, ଖାଲି ଆୟୁଷ ଉଠିନି, ସେ ଶୋଇଛି। ତ ମୁଁ ଯାଏ ତାଙ୍କୁ ଆଗେ ଚାହା ଦେଇଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ପ୍ଲିଜ୍। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ହଜବେଣ୍ଡକୁ ଚାହା ଦେଇସାରିଲା ପରେ ମୁଁ ପ୍ରଥମେ ଆସିକି ଦାଣ୍ଡ ଝାଡ଼ୁ କରିଦେଉଛି, ତାପରେ ଘର କାମ ମୁଁ ଷ୍ଟାର୍ଟ କରିବି। ଆଗେ ବାହାରଟା ମୁଁ ଝାଡ଼ୁ କରିଦେଉଛି। ଆୟୁଷ ବି ଶୋଇକି ଉଠିଯାଇଛି, ତା ଆଈ ତାକୁ ଧରିଛନ୍ତି। ଝାଡ଼ୁ କରିସାରିକି ମୋ ହାତ ଧୋଇକି ଆସିଲି, ଟିକେ ଆୟୁଷକୁ କାଖେଇଲି, ଟିକେ ଗେଲ କଲି, ତାପରେ ମୁଁ ମୋ କାମ ଷ୍ଟାର୍ଟ କରିବି। ଆୟୁଷ ସକାଳୁ ଉଠିକି ଗାଜର ଖାଉଛି। ମୋ ଗେଲୁ ଗେଲୁଟା, ମୋ ଚୁଇଁ ବାବାଟା, ହଁ ତ ମୋ ଧନଟା, ମୋ ସୁନାଟା, ମୋ ଗେଲୁଟା, ମୋ ପୋଚୁଟା କ'ଣ ଖାଉଛି ଦେଖ ଟିକେ, ଗାଜର ଖାଉଛି ନା? ସକାଳୁ ଉଠିକି ଗାଜର ଖାଉଛି ବାବା। ପୋଛିଦେବି? କ'ଣ ପୋଛିବି? ପୋଛିଦେଲି ଆଉ। ଏବେ ମୁଁ ପଳେଇ ଆସିଛି, ବାସନ ଧୋଉଛି। ବାସନ ଧୋଇ ସାରିଲା ପରେ ଝାଡ଼ୁ କରିବି, ତାପରେ ପୋଛା ମାରିବି। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଝାଡ଼ୁ କରିସାରିଲା ପରେ ମୁଁ ଆସିଗଲି, ଆୟୁଷକୁ ଆଗେ ଖୁଆଇଦେବି, ତାପରେ ମୁଁ ବାକି କାମ ସାରିବି। ଦେଖିବା ମୋ ମମି କ'ଣ ରୋଷେଇ କରୁଛନ୍ତି। ଏଇଠି ଡାଲମା ପାଇଁ ପରିବା କାଟିକି ରଖିଛନ୍ତି, ଆଉ ଏଇଠି ପୋଟଳ ଆଳୁ ଭାଜୁଛନ୍ତି, ଆଉ ସେପଟେ ଶାଗ ବସେଇଛନ୍ତି। ଆକ୍ଚୁଆଲି ସକାଳୁ ଆମେ ରୋଷେଇ ମମି ସାରି ଦେଉଛନ୍ତି, କାରଣ ମୁଁ ଆସିକି ମୋତେ ରୋଷେଇ କରିବା ପାଇଁ ନ ପଡ଼ୁ। ଆକ୍ଚୁଆଲି ମୋ ମମିଙ୍କୁ ଛାଡ଼ିବା ପାଇଁ ଯିବୁ ଆମେ, ତ ଆସିକି ପୁଣି ରୋଷେଇ କରିବା ଖରା ଦିନରେ କେମିତି ଲାଗେ, ସେଥିପାଇଁ ମମି ସକାଳୁ ସକାଳୁ ଗାଧେଇକି ରୋଷେଇ କରିଦେଉଛନ୍ତି। ଆଉ ଆଜି ବ୍ରେକଫାଷ୍ଟରେ ମମି ବନେଇଛନ୍ତି ପିଆଜ ପିଠା ଆଉ ଚଟଣି ମୋ ହଜବେଣ୍ଡ ବନେଇଛନ୍ତି। ଏଇଟା ଅଛି ନଡ଼ିଆ ଚଟଣି।
ଛାଡ଼ ବାପା ତାକୁ ଛାଡ଼। ଓ ମୋ ବାବାଟା ଲୋ। ହେଲା ହେଲା ହେଲା। ଆକ୍ଚୁଆଲି ମୁଁ ଟିକେ ଯାଉଛି ମୋ ମାଆଙ୍କ ଘରକୁ। ମମି ବାବା ଆସିଥିଲେ କହିଲି ନା, ତ ମୁଁ ଯାଉଛି ତାଙ୍କୁ ଛାଡ଼ିବା ପାଇଁ ଯିବୁ। ତ ଆଉ ହଜବେଣ୍ଡଙ୍କର ଟିକେ କାମ ଅଛି, ତ ସେ କାମ ଟିକେ ଆମକୁ ଛାଡ଼ିଦେବେ ଆଉ କାମରେ ଯିବେ, ତାପରେ ଆମକୁ ନେବା ପାଇଁ ଆସିବେ। ତ ସେଇଥିପାଇଁ ମୁଁ ରେଡ଼ି ହେଇଯାଇଛି। ଆଉ ହଜବେଣ୍ଡ ଟିକେ ଯାଇଛନ୍ତି କୁଆଡ଼େ କାମରେ, ସେ ଆସିଲେ ଆମେ ବାହାରିକି ଯିବୁ। ଆମେ ସବୁ ରେଡ଼ି ହେଇଯାଇଛୁ, ଆୟୁଷ ବି ରେଡ଼ି ହେଇଯାଇଛି। ତ ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆମେ ଘରୁ ବାହାରି ଗଲୁଣି। ଆୟୁଷ ଦେଖ ତା ଅଜା ଆଈ ପାଖରେ ବସିଛି। ଆୟୁଷ ମାସ୍କ ଲଗେଇଛି। ତା ପାଇଁ ଦୁଇଟା ଛୋଟ ଛୋଟ ମାସ୍କ ନେଇକି ଆସିଛି। ଲାଷ୍ଟ ଇୟର୍ ସେ ଲଗାଉନଥିଲା, ଜାଣିନଥିଲା। ଏବେ ସେ ମାସ୍କ ଲଗେଇବା ଶିଖିଗଲାଣି। ଏବେ ସେ ଘରୁ ବାହାରିଲେ ହିଁ ନିଜେ ମାସ୍କ ମାଗିକି ଲଗାଉଛି।
ତ ଆମେ ଆସିକି ପହଞ୍ଚିଗଲୁ ମୋ ମମିଙ୍କ ଘରେ। ତ ଯାଏ ଟିକେ ବସେ, ଗରମ ବହୁତ ହେଉଛି ଏଇଠି। ତାପରେ ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି।
କିଛି ସମୟ ମମିଙ୍କ ଘରେ ରହିଲା ପରେ ଏବେ ଆମେ ବାହାରୁଛୁ ଘରକୁ ଯିବା ପାଇଁ। ତ ମମି ଏଠି ବାରିରୁ କଖାରୁ ଶାଗ ଆଣିକି ଦେଲେ ମୋତେ। ତ ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଆଉ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ରହୁଛି, ଧନ୍ୟବାଦ।